ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.5 ଏବଂ 12.6 ସମସ୍ତ ପ୍ରଶ୍ନର ଅଙ୍କନ କରିବା। ପ୍ରଥମେ କରିବା 12.5। 12.5 ଆମେ ଅଙ୍କନ କରିବା ବା ବା କୋ ବା। ବା କୋ ବା ଅର୍ଥ ବାରେ ବାହୁ, କୋରେ କୋଣ, ପୁଣି ବାରେ ବାହୁ। ଇଏ କ'ଣ ବାହୁ କ'ଣ, ବାହୁ କ'ଣ? ମନେକର ଗୋଟେ ତ୍ରିଭୁଜ ନେବା। ତ୍ରିଭୁଜର ଗୋଟିଏ ବାହୁ ଦତ୍ତ ଥିବ, ଗୋଟେ କୋଣ ଦତ୍ତ ଥିବ ଏବଂ ବାହୁ ଦତ୍ତ ଥିବ। ତାହେଲେ କେଉଁ ବାହୁ କେଉଁ କୋଣ ଦତ୍ତ ଥିବ ନା ଦୁଇଟା ବାହୁ ମଧ୍ୟରେ ଅନ୍ତର୍ଗତ କୋଣ ଦତ୍ତ ଥିଲେ ଏ ବାହୁ ଏ ବାହୁ ଏ କୋଣ ଥିବ, ଏ ବାହୁ ଯଦି ଏ ବାହୁ ଯଦି ଏ କୋଣ ଥିବ। ଦୁଇଟା ବାହୁ ଅନ୍ତର୍ଗତ କୋଣ, ଦୁଇଟା ବାହୁ ମଧ୍ୟରେ ଯେଉଁ କୋଣ ରହିବ ସେଇ କୋଣ ଦତ୍ତ ଥିଲେ ଆମେ ବା କୋ ବା ସର୍ତ୍ତ ଅନୁଯାୟୀ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ମନେକର ତ୍ରିଭୁଜ ନେଲେ ABC, ଇଏ ହେଲା 4, ଇଏ ହେଲା 5, ଏ କୋଣ ମନେ କରିଦେବା 60 ଡିଗ୍ରୀ। ଆମେ ABC ତ୍ରିଭୁଜ ଅଙ୍କନ କରିପାରିବା, କାରଣ ଦୁଇଟି ବାହୁ ଏହାର ଅନ୍ତର୍ଗତ କୋଣ ଦତ୍ତ ଅଛି। ମନେକର ଗୋଟେ ତ୍ରିଭୁଜ ଦେଇଛି ABC, ମନେକର ଗୋଟେ ବାହୁ ଦେଲା 4, ଗୋଟେ ବାହୁ ଦେଲା 6, ମନେକର ଏଇ କୋଣଟା ଦେଲା 90 ଡିଗ୍ରୀ। ତେବେ ଆମେ କ'ଣ ଏଇ ତ୍ରିଭୁଜ ଅଙ୍କନ କରିପାରିବା କି ନା? କାରଣ ଦି ବାହୁ ଅନ୍ତର୍ଗତ କୋଣ ଦେଇନାହିଁ। ଏଇ କୋଣଟା ଦେଇଥିଲେ ଆମେ ତ୍ରିଭୁଜ ଅଙ୍କନ ସମ୍ଭବ। ଦେଖ, ଏ କୋଣ ଦେଇନାହିଁ, ଏ କୋଣଟା ଦେଇଛି, ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। ବୁଝିହେଇଗଲା? ବର୍ତ୍ତମାନ ଆମେ ଅଙ୍କନ କାର୍ଯ୍ୟ କରିବା। 12.5ର ପ୍ରଥମ ନମ୍ବରକୁ ଯିବା। ଆମର 1 ନମ୍ବର ରହିଛି DEF ତ୍ରିଭୁଜ। ନାଁ ଦେବ DE ତ୍ରିଭୁଜର, ଯାହାର DE 5 ସେମି, DF 3 ସେମି ଏବଂ EDF 90 degree. ଏଇ ତ୍ରିଭୁଜର ଅନ୍ୟ ବାହୁ କୋଣ ଗୁଡ଼ିକ ପରିମାଣ ନିର୍ଣ୍ଣୟ କର। ପ୍ରଥମେ ଗୋଟେ ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର ଆଙ୍କିଦେବା। ଏହାପରେ କିପରି କରାଯିବ ଆମେ ଆଙ୍କିବା। 1 ନମ୍ବର, ପ୍ରଥମେ ଗୋଟେ ତ୍ରିଭୁଜଟେ ନେଇଯିବା ସାଇଡ଼ରେ, ତା ନାଁ ଦେବା ଡି। ପ୍ରଶ୍ନ ଅନୁସାରେ DEF ରହୁଛି। DEFର ଦେଖ, ଏ ଯେଉଁ ତ୍ରିଭୁଜ ମୁଁ ତ୍ରିଭୁଜ ଆଙ୍କିଦେଲି, କିନ୍ତୁ ନାଁ ଦେଲି ଏଇଟା ଭୁଲ ଦେଲି, କାରଣ ଡି କୋଣ ଦେଇଛି। ଆମେ ଯେଉଁ ଉପର କୋଣଟା ତ ଅସୁବିଧା ଆଙ୍କିବା ପାଇଁ ହେବ, ସେଥିପାଇଁ ଆମେ ତ୍ରିଭୁଜଟା ଆଙ୍କିବା। ଏଇଟାକୁ ଡି ନେବା, କାରଣ ଏଇ କୋଣଟା କିମ୍ବା ଏ କୋଣଟା ବି ଡି ନେଲେ ଚଳିବ। ପ୍ରଥମେ ଡି, ତାପରେ EF ନେଲେ, କାରଣ ଏଇ କୋଣଟା ଦେଇଛି। ଆମେ ଯଦି ଡି କୋଣଟା ଯେହେତୁ ଦେଇଛି, ଆମେ ଡିଟା ଗୋଟେ ନେଲେ ଆଙ୍କିବା ପାଇଁ ସୁବିଧା ହେବ। ଡି କୋଣ ଦେଇଛି କେତେ ଡିଗ୍ରୀ? 90 ଡିଗ୍ରୀ। ଏହାପରେ ରହିଛି DE। DE ରହିଛି 5 ସେମି ଆଉ DF ରହୁଛି 3 ସେମି। ବର୍ତ୍ତମାନ ଏହାକୁ ଆଙ୍କିବା ପାଇଁ ସୁବିଧା ହେବ। ଯଦି ଏଇ ଯେଉଁ ଚିତ୍ର ତୁମକୁ ବୁଝିବା ପାଇଁ କରିଦେଲି, ଏଇଟାକୁ ଡି ଦେଇଦେଲି, ଏଇଟା ଡି ଦେଲି, ଏଇଠି 90 ଡିଗ୍ରୀ ଆଙ୍କିବା କଷ୍ଟ ହେବ, ସେଥିପାଇଁ ଏଇଟାକୁ ଡି ଦେଲି, DEF ଚିତ୍ରଟି ଆଙ୍କିଦେଲି। ବର୍ତ୍ତମାନ କ'ଣ କରିବା ନା DE ନେବା, ପେନସିଲ୍ ସାହାଯ୍ୟ ସ୍କେଲ୍ ସାହାଯ୍ୟରେ DE ନେବା। ପ୍ରଥମେ 5 ସେମି ବିଶିଷ୍ଟ, ଏଇଠି 0, ଏଇଠି ରହୁଛି 5, ଗୋଟେ ରେଖାଖଣ୍ଡ ନେଇଦେଲେ, ରଖିଦେଲେ 5 ସେମି। ତା ନାଁ ଦେଇଦେବ କ'ଣ? ଡି ଏବଂ ଇ। ହେଲା 5 ସେମି। ବର୍ତ୍ତମାନ ଡି ବିନ୍ଦୁରେ କମ୍ପାସ ସାହାଯ୍ୟରେ ଆମେ 90 ଡିଗ୍ରୀ ଅଙ୍କନ। ଆମେ 90 ଡିଗ୍ରୀ ଶିଖିଛନ୍ତି। ପ୍ରଥମେ ଗୋଟେ ଚାପଟେ ନେଇଯିବା। ଏଇ ଯେଉଁ ପ୍ରଥମେ ଯେଉଁ ଛେଦ କଲା ରେଖା ଉପରେ ଏଠି କମ୍ପାସ ମୁଣ୍ଡ ରଖିବା, ଗୋଟେଟା ହେଲା 60, ଆଉ ଗୋଟେ ସେଠି କମ୍ପାସ ଯେଉଁ ଛେଦ କଲା ରଖିକି କଲେ ହେବ କେତେ? 120। ଆମର 90 ଦରକାର, ଏଇଟାକୁ ଆମେ ଭାଗ କରିଦେଲେ ହେଇଯିବ ଆମର 30 ପାଇଯିବା। 30 ପାଇଲେ 90 ଡିଗ୍ରୀ ଆଙ୍କିଦେବା। ବର୍ତ୍ତମାନ ଏହାକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏଇଟା ପାଇଗଲେ କେତେ? 90 ଡିଗ୍ରୀ। ଆମେ DE ପାଇଛନ୍ତି କିନ୍ତୁ ପାଇନାହାନ୍ତି ଏଫ୍। ପାଇବା କିପରି ପାଇବା? ଏଫ୍ ରହୁଛି 3 ସେମି। ବର୍ତ୍ତମାନ କ'ଣ କରିବା ନା 3 ସେମି କମ୍ପାସ ସାହାଯ୍ୟରେ ସ୍କେଲ୍ ଦେଖ, 0 ପାଖରେ କମ୍ପାସ ମନେ ରଖିବା, 3କୁ ଟାଣି ନେବାକୁ ନେଇଯିବା, ହେଲା 3। ଡି ପାଖରେ ରଖିକି 3 ଆଙ୍କି କରିଦେଲେ ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇଟା ହିଁ ଆମର ଏଫ୍। ଏଫ୍ ବିନ୍ଦୁକୁ ଆମେ କ'ଣ କରିବା ନା ଇ ସହିତ ଯୋଡ଼ିଦେବା। ଯୋଡ଼ିଦେଲେ। ବର୍ତ୍ତମାନ କ'ଣ କଲେ ନା ଆମେ ସବୁ ଜାଣି ପ୍ରଶ୍ନ ରହିଛି, ଏଇ ଯେଉଁ ତ୍ରିଭୁଜ DEF ତ୍ରିଭୁଜ ପାଇଲେ ତାର ଅନ୍ୟ ବାହୁ, ଏ ବାହୁ ତ 5, ଏ ବାହୁ ତ 3 ଆମେ ଜାଣିଛନ୍ତି।
ଏ ଯେଉଁ EF ବାହୁ ଏବଂ ଏ ଦୁଇଟା କୋଣ, ଏ ଦୁଇଟା କୋଣ କେତେ ଆମେ ପରିମାଣ ଲେଖିବା। ଏଟାରେ କେତେ ଡିଗ୍ରୀ ଆମେ ଜାଣିଛୁ? 90 ଡିଗ୍ରୀ। ଯଦି ଏ ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, ଇଏ 90 ହେଲା ମାନେ ଏ ଦୁଇଟା କୋଣ 90 ଡିଗ୍ରୀ ମିଶିକି ହେବ। ଇଏ 45 45 ହେଇପାରେ କିମ୍ବା 30 60 ହେଇପାରେ, ଆଉ କ'ଣ ମାପିଲେ ଜଣାପଡ଼ିବ। ବର୍ତ୍ତମାନ ଆମେ ଆଗେ ବାହୁଟା ମାପିଦେବା, ଏହାପରେ ଆମେ କୋଣକୁ ମାପିବା ପୋଟ୍ରାକ୍ଟର ସାହାଯ୍ୟରେ। ବାହୁକୁ ମାପିଦେବା। ଦେଖ, 0 ପାଖରେ ରଖିଲେ ମୁନ, ମାନେ ଇଏ ରଖିଲେ ଏଇଟା କେତେ ହେଉଛି ଦେଖ, 6। କେତେ ଆମର ରହୁଛି ଏଠି? 6। ଏଇ 6 ହେଉଛି, ଏଇଟା ଥିଲା 6 ସେମି। ବର୍ତ୍ତମାନ କୋଣ ମାପିବା, ଏ କୋଣ ଏ କୋଣ ପୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଆମେ ତ ମାପି ଶିଖିଛନ୍ତି। ବର୍ତ୍ତମାନ ଦେଖ, ଏ ମୁନକୁ ଏ ମୁନ ରଖିଲେ, ଯେଉଁ ପଏଣ୍ଟକୁ 11 ରଖିଲେ, ଦେଖ ଏ କେତେ ହେଉଛି? ପୁରା ସିଧା 30। ଏ ଲେଖିଦେଲେ 30 ଡିଗ୍ରୀ। ବର୍ତ୍ତମାନ ଏଫ୍ କୋଣଟା ମାପିବା। ଦେଖ, ପୋଟ୍ରାକ୍ଟର ପଏଣ୍ଟକୁ ପଏଣ୍ଟ ରଖିଲେ 1100 1100 ରଖିବାକୁ ପଡ଼ିବ। ଦେଖ କେତେ ହେଉଛି ଦେଖିଦିଅ। ଏଇଟା ଦେଖ, ଆମେ ଏଇପଟରୁ ମାପୁଛୁ ନା, ଏପଟରୁ ମାପିବା କି ନା? ଏପଟୁ ତ କୋଣ ଏପଟରେ ରହିଛି ନା। କେତେ ରହୁଛି? 10, 20, 30, 60। କେତେ ଆମର ହେଲା? 60। ଇଏ ହେଇଗଲା 60 ଡିଗ୍ରୀ। ବର୍ତ୍ତମାନ ଯାହା ରହିଛି ଲେଖିନେବା। ସାଇଡ଼ରେ ଲେଖିଦେବ, DEF ତ୍ରିଭୁଜରେ ଆମର EF ସମାନ 6 ସେମି। ଚାହିଁବ DE ଲେଖିପାରିବ ସୁଦ୍ଧା। DE ସମାନ 5 ସେମି, DF ସମାନ 3 ସେମି। ଆଉ ଏ କୋଣ ତ 90 ଡିଗ୍ରୀ। ବର୍ତ୍ତମାନ DEF କୋଣ, DEF କୋଣ ଚିହ୍ନ ଦେଲା, ମଝିରେ ହେଲା କୋଣ 30, ଏଇଟା ହେଲା କେତେ ନା ଆମର 30 ଡିଗ୍ରୀ। ଆଉ DFE କୋଣ ସମାନ 60 ଡିଗ୍ରୀ ପାଇଲେ। ଏତେ ଆମେ ପାଇଲେ କ'ଣ? ବର୍ତ୍ତମାନ 1 ନମ୍ବର କମ୍ପ୍ଲିଟ୍, 2 ନମ୍ବର ଯିବା। 2 ନମ୍ବରରେ ରହିଛି ତ୍ରିଭୁଜ ABC ଅଙ୍କନ କର ନା। ଦେଖ, ଏହାପରେ ମଧ୍ୟ ରହିଛି ସେପରି ଗୋଟେ ଟ୍ରେସିଂ କାଗଜରେ XYZ ଅଙ୍କନ କର, ଯାହାର XY 5 ସେମି, XZ 3 ସେମି ଏବଂ ଆମର YXZ ହେଲା 90 ଡିଗ୍ରୀ। ସିଏ ଯାଇ ଏସିଆ XYZ ଏବଂ DF ଉପରେ ଏହି ଭାବରେ ରଖ, ଯେପରି DEF ଓ DE ବିନ୍ଦୁ ଉପରେ ତ୍ରିଭୁଜ XYZ XY ବିନ୍ଦୁ ଉପରେ ରହିବ। କ'ଣ ଲକ୍ଷ୍ୟ କରୁଛ ନା ଦୁଇଟା କ'ଣ ହେବ? ସମାନ ହିଁ ହେବ। ସମାନ ବା ସର୍ବସମତା। ବର୍ତ୍ତମାନ ତ୍ରିଭୁଜ ABC ଅଙ୍କନ କର, ଯାହାର BC 7.5, AC 5 ସେମି ଏବଂ ମେଜର C କୋଣ 60। ପ୍ରଥମେ ଗୋଟେ ବିଶ୍ଳେଷଣ ଆଙ୍କିଦେବା। 2 ନମ୍ବର ତ୍ରିଭୁଜ ପ୍ରଶ୍ନ ABC ରହୁଛି, ମାନେ ABC ଆଙ୍କିବା। ABC, BC ରହିଛି 7.5, AC ରହିଛି 5 ସେମି ଏବଂ C କୋଣ ରହିଛି 60 ଡିଗ୍ରୀ। ବର୍ତ୍ତମାନ ଆମେ ଆଙ୍କିପାରିବା। ଦେଖ, ପ୍ରଥମେ କ'ଣ 7 BC 7.5 ନେଇଯିବା ସ୍କେଲ୍ ସାହାଯ୍ୟରେ। 7.5 ଦେଖିଲ, ତା ନାଁ ଦେଇଦେବ ବି ଏବଂ ସି। ଏ ବିନ୍ଦୁ ଆମେ ସିରେ କେତେ? ଏ ସିରେ 60 ଡିଗ୍ରୀ, ଆମେ ଏଇଟା 60 ଡିଗ୍ରୀ ଆଙ୍କିବା କମ୍ପାସ ସାହାଯ୍ୟରେ। ଦେଖ, ଟିକେ ଛୋଟ କରିଦେବା। ଆଉ ଏପଟ ସେପଟ କମ୍ପାସ ଯେଉଁ ନେଇଥିଲେ ତାକୁ କରିବା ନାହିଁ। ଏଟା ଗୋଟେ ଗୋଟେ କଲା ମାନେ 60 ଡିଗ୍ରୀ। ବର୍ତ୍ତମାନ ଏହାକୁ ଆମେ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଏ ଯେଉଁ ପଏଣ୍ଟକୁ ଏ ପଏଣ୍ଟ କରିକି ଯୋଡ଼ିଦେବ। ଯୋଡ଼ିଦେଲେ ବର୍ତ୍ତମାନ BC ପାଇଛନ୍ତି। ଆମ CA ରହୁଛି 5 ସେମି। ୟାପରେ ସ୍କେଲ୍ରେ 5 ସେମି ମାପ ନେଇଯିବା। ଦେଖ, ଏଠି ହେଲା 0, କମ୍ପାସ ପାଖରେ 0 ରଖିଲେ, 5 5 ପେନସିଲ୍ ମୁନ ନେଇଗଲି। ବର୍ତ୍ତମାନ ଯେତିକି ଦେଇଥିଲା ଏପଟ କରିବନି ସେଇ ସମୟରେ ଏ 5 ଚାପ କାଟିଦେବ। ଏଇ ଯେଉଁ ପଏଣ୍ଟଟା ପାଇଲା, ଏଇଟା ହେଲା ଆମର ଏ ପାଇଗଲ। ଏ କୁ ବି କୁ ଯୋଡ଼ିଦେବ। ଦେଖ, ଏଇଭଳି। ଭଗବାନ। ତେବେ ହେଇଗଲା ଆମର 2 ନମ୍ବର କମ୍ପ୍ଲିଟ୍। ଖାଲି ନାଁ ଦେଇଦେବ 7.5, ଏଇଟା ଦେଇଦେବ କେତେ? 5 ସେମି। ଏଇଟା ଆମର 60 ଡିଗ୍ରୀ। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ସରିଗଲା 12.5, ଏହାପରେ 12.6କୁ। ଅନୁଶୀଳନୀ 12.6ରେ ଆମେ ଆଲୋଚନା କରିବା କୋବାକ ବିଷୟରେ। କୋ ବା କୋ, ଏହାର ଅର୍ଥ କୋରେ କୋଣ, ବାହୁ ଏବଂ କୋଣ। ତାହେଲେ ଏ ଯେଉଁ କୋବାକ ତ୍ରିଭୁଜ ଯେଉଁ ଅଙ୍କନ କରୁଛନ୍ତି, ଗୋଟେ ତ୍ରିଭୁଜ ଦେଇଥିବ, ତ୍ରିଭୁଜର କୋଣ ଦେଲା, ଏଇ କୋଣଟା ମନେକର ଦେଇଛି, ବାହୁ ଦେଇଥିବ, କୋଣ ଦେଇଥିବ। ଦେଖ କେଉଁ ବାହୁ ଦେଇ, ଏ କୋଣଟା ଦେଇଛି, ଏ କୋଣଟା ଦେଇଛି। ମନେକର ବାହୁ ଏଇ ବାହୁଟା ଦେଲେ ହେବ କି ନା, ଦେଇଦେଲ A B C. A B C ତ୍ରିଭୁଜର ବି କୋଣ ଦେଇଛି, ସି କୋଣ ଦେଇଛି। ଯଦି ଏ ବି ବାହୁ ଦେଇଥିବ କିମ୍ବା ଏ ସି ବାହୁ ଦେଇଥିବ, ମାନେ ଦତ୍ତ ଥିବ ତା ଦୈର୍ଘ୍ୟ କେତେ, ତାହେଲେ ତ୍ରିଭୁଜ ଆମେ ଅଙ୍କନ କରିପାରିବା ନାହିଁ। ଯଦି ବି ସି ବାହୁ ଦେଇଥିବ ଯେକୌଣସି ମାପ ବିଶିଷ୍ଟ, ତେବେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ କୋବାକ ଅର୍ଥ କ'ଣ? କୋଣ ବାହୁ, ଦୁଇଟା କୋଣ ଦତ୍ତ ଥିବ ଏବଂ ସେଇ କୋଣକୁ ଲାଗିଥିବା ବାହୁ ଦତ୍ତ ଥିବ, ସେ କୋଣକୁ ଅନ୍ତର୍ଗତ ସଂଲଗ୍ନ ଲାଗିଥିବ, ଦୁଇଟା କୋଣକୁ ସଂଲଗ୍ନ ହେଉଥିବ ବାହୁ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ ସମ୍ଭବ। 1 ନମ୍ବର, 1 ନମ୍ବରରେ ରହିଛି EF 7.2 ସେମି, ମେଜର ଇ କୋଣ 90 ଡିଗ୍ରୀ, ଏଫ୍ କୋଣ 90 ଡିଗ୍ରୀ ନେଇ ତ୍ରିଭୁଜ EFG ଅଙ୍କନ ସମ୍ଭବ କି? ତୁମର ଉତ୍ତର ସଂକ୍ଷେପରେ ଲେଖ। ଦେଖ, ଆମର ଇ କୋଣ 90 ଡିଗ୍ରୀ, ଏଫ୍ କୋଣ ବି 90 ଡିଗ୍ରୀ, ତ୍ରିଭୁଜ ଅଙ୍କନ ସମ୍ଭବ କି? 1 ନମ୍ବର ଗୋଟେ ତ୍ରିଭୁଜ ମନେକର ଦେଲା, ଏ ବି ସି ତ୍ରିଭୁଜ। ସେ କହୁଛି କି ଯେଉଁ ତ୍ରିଭୁଜର ହେଲା ଗୋଟେ କୋଣ 90 ଡିଗ୍ରୀ, ଆଉ ଗୋଟେ କୋଣ 90 ଡିଗ୍ରୀ, 90 ଡିଗ୍ରୀ ଶିଖିছে ସିଧା ଯିବ। ଏ ଅଙ୍କନ ତ୍ରିଭୁଜ ଅଙ୍କନ ସମ୍ଭବ କି? ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ, କାରଣ ତ୍ରିଭୁଜର ତିନି କୋଣ ମିଶିକି କେତେ? ତିନି କୋଣ ମିଶିକି ଆମର 180 ଡିଗ୍ରୀ। ଆରେ ଦୁଇଟା କୋଣ ତ 180 ଡିଗ୍ରୀ ହେଲାନି, ଏ ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। 1 ନମ୍ବରଟା ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତାହେଲେ ଲେଖିଦେବ ଏଇଭଳି ଭାବରେ। ଦତ୍ତ ମାପକୁ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ, କାରଣ ତ୍ରିଭୁଜର ତିନି କୋଣର ପରିମାଣ, ତିନି କୋଣ ପରିମାଣ ସମଷ୍ଟି ସମାନ 180 ଡିଗ୍ରୀ, କିନ୍ତୁ ଏଠାରେ ଦୁଇ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୋଇଥିବାରୁ ଅଙ୍କନ ତ୍ରିଭୁଜ ସମ୍ଭବ ନୁହେଁ ବା ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତ ବୁଝିଗଲେ, 1 ନମ୍ବର ସରିଗଲା। 2 ନମ୍ବର, 2 ନମ୍ବରରେ ରହିଛି ଏକ୍ସ ୱାଇ ଜେଡ୍ ଅଙ୍କନ କର ଯାହାର ଏକ୍ସ କୋଣ 60 ଡିଗ୍ରୀ, ୱାଇ କୋଣ 30 ଡିଗ୍ରୀ, ଏକ୍ସ ୱାଇ 6.2। ପ୍ରଥମେ ଗୋଟେ ରଫ୍ ଚିତ୍ର କରିଦେବା। ଦେଖ, ଏ ସାଇଡ଼୍ରେ ଗୋଟେ କରିଦେଉଛି। X Y Z. X କୋଣ ରହୁଛି କେତେ ଡିଗ୍ରୀ ଆମର? 60 ଡିଗ୍ରୀ, ଏଇଟା ରହୁଛି 60 ଡିଗ୍ରୀ। ୱାଇ କୋଣ ରହୁଛି 30 ଡିଗ୍ରୀ ଏବଂ ଏକ୍ସ ଏଇ କହିଛି ଦୁଇଟା କୋଣର ଅନ୍ତର୍ଗତ ସଂଲଗ୍ନ ବାହୁ ଦତ୍ତ ଥିଲେ, ଏ ବାହୁ ଥିଲେ ହେବ ନାହିଁ। ଦେଉଛି ଏକ୍ସ ୱାଇ ଦେଉଛି 6.2 ସେମି। ବର୍ତ୍ତମାନ ତ୍ରିଭୁଜ ଅଙ୍କନ ସମ୍ଭବ ଏବଂ ତ୍ରିଭୁଜ ବି କରିପାରିବା। କିପରି କରିବା? ପ୍ରଥମେ 6.2 ଦେଖ, ଏଇଠି ପଏଣ୍ଟଟା ରହୁଛି 0, ଏଇଠି 6.2 କେଉଁଠି ରହୁଛି? ଏଇଠି ରହୁଛି। ଦେଖ, ଏଇଟା 6 2। ପ୍ରଥମେ ଗୋଟେ ରେଖାଖଣ୍ଡ ଆଙ୍କିଦେବା, ତା ନାଁ ଦେଇଦେବା କେତେ ଆମର ଏକ୍ସ ଏବଂ ୱାଇ। ଏକ୍ସ ବିନ୍ଦୁରୁ ଆମେ 60 ଆଙ୍କିବା, ଏପଟେ 30 ଆଙ୍କିବା କମ୍ପାସ ସାହାଯ୍ୟରେ। ପ୍ରଥମେ ଦେଖ, ଏପଟେ 30 ଆଙ୍କିବାକୁ ପଡ଼ିବ।
ଚାପଟେ କାଟିଦେଲେ ଯେକୌଣସି ବ୍ୟାସାର୍ଦ୍ଧ ନେଇକି, ଆଉ ଏପଟ ସେପଟ କରିବାନି, କମ୍ପାସ ଥରେ ଆଙ୍କିଦେଲେ। ଏଇଟା ପାଇଲେ ଆମେ 60, ଏହାକୁ ଅଧା କଲେ ପାଇବା 30। ପାଇଗଲେ। ତ ଏହାକୁ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ, ସାଇଜ୍ କରି ରଖିଦେଲେ। ବର୍ତ୍ତମାନ ଯୋଡ଼ିଦେବା, ବେଶୀ ଯେତେ ପାରିବ ଲମ୍ବା ଯୋଡ଼ିଦେବା। ଏପଟରେ ଆଙ୍କିବା 60 ଡିଗ୍ରୀ, ସେଇଭଳି କମ୍ପାସ ସାହାଯ୍ୟରେ ଆଙ୍କିଦେବା। ପ୍ରଥମେ ଚାପଟେ ନେଇଯିବା, ଯେକୌଣସି ଚାପଟେ ନେଇଯିବା, ବ୍ୟାସାର୍ଦ୍ଧ ନେଇକି ମନେ ରଖିଲେ। ଏପଟେ କମ୍ପା ଏପଟ ସେପଟ କରିବାନି, ସେକୁ ଏକା ଥରେ ଏକା। ଏଇଟା 60 ଡିଗ୍ରୀ। ବର୍ତ୍ତମାନ ଏହାକୁ ଏଇ ଯେଉଁ ପଏଣ୍ଟଟା ପାଇଲେ, ଏ ପଏଣ୍ଟକୁ ପେନସିଲ୍ ଦ୍ୱାରା ଗାର ପକାଇକି ଯୋଡ଼ିଦେବା। ଦେଖ, ଏଇ ଯୋଉ ଛେଦ କଲା, ଏଇ ପଏଣ୍ଟଟା ହେଲା ଜେଡ୍। କ'ଣ ପାଇବା ଆମେ? ଏଇଟା ଜେଡ୍ ନେଇଥିଲେ ଯେହେତୁ, ଦେଖ, ସେ ଜେଡ୍ ନେଇଯିବା। ବର୍ତ୍ତମାନ ହେଲା 60 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ, ଇଏ ହେଲା 6.2। ହେଲେ ତ ଅତଏବ XYZ ଏକ ଆବଶ୍ୟକ ତ୍ରିଭୁଜ। ବର୍ତ୍ତମାନ ଇଏ 60, ଇଏ 30, ତାହେଲେ ଏଇ କୋଣଟା କେତେ ହେବ କୋଣ ଅନୁମାନ କରି କହିଦେଇପାରିବ? ତ୍ରିଭୁଜ ତିନି କୋଣ ବି 180 ଡିଗ୍ରୀ। ଇଏ 60, 30, 90 ପଳେଇଲା, ଇଏ ନିଶ୍ଚିତ କେତେ ହେବ? 90 ଡିଗ୍ରୀ ହେବ। ଏଇଟା 90, ଏ ଜେଡ୍ କୋଣଟା 90 ଡିଗ୍ରୀ। ଦୁଇ ନମ୍ବର, ତିନି ନମ୍ବର ରହିଛି ତ୍ରିଭୁଜ KLM ଅଙ୍କନ କର, ଯାହାର LM 5.4, L କୋଣ 45 ଡିଗ୍ରୀ, ଏମ୍ କୋଣ 90 ଡିଗ୍ରୀ। ତାର କ ରହିଛି ଏଇ ତ୍ରିଭୁଜର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଆଙ୍କିଦେବା, ଏହାପରେ ଆମେ ନିର୍ଣ୍ଣୟ କରିବା। 3 ନମ୍ବର, ପ୍ରଥମେ ଗୋଟେ ବିଶ୍ଳେଷଣ ଚିତ୍ର ଆଙ୍କିଦେବା। ଦେଖ, ପ୍ରଶ୍ନ ରହୁଛି KLMN, KLM ରହୁଛି 5.4, ଏଲ୍ କୋଣ ରହୁଛି 45 ଡିଗ୍ରୀ, ଏମ୍ କୋଣ ରହୁଛି 90 ଡିଗ୍ରୀ। ପ୍ରଥମେ କ'ଣ କରିବା ନା ଆମେ LM ନେଇଯିବା, କେତେ ନା 5.4। ଏଠି ହେଲା 0, ଏଠି ହେଲା 5.4 ନେଇଯିବା। ବର୍ତ୍ତମାନ ତା ନାଁ ଦେଇପାରିବା ଏଲ୍ ଏବଂ ଏମ୍। ଏଲ୍ ବିନ୍ଦୁରେ କେତେ କର 45 ଡିଗ୍ରୀ ଆଙ୍କିବା। 45 ଡିଗ୍ରୀ ଶିଖିଛନ୍ତି। ପ୍ରଥମେ କ'ଣ କରିବା? 90 ଆଙ୍କିବା। 90 କିପରି ଆଙ୍କିବା ନା ଗୋଟେ ଚାପଟିଏ ନେବା। ଏହାପରେ ଆମେ ଥରେ ଏପଟ ସେପଟ କରିବା ନା 60, ତାପରେ ହେବ 120। ଏହାକୁ ଆମେ କରିଦେବା ଅଧା। ଏଇଟା ପାଇଲେ ଆମେ 90। ଆମର 90 ତ ଦରକାର ନାହିଁ, ଆମର ଦରକାର 45। 90କୁ ଅଧା କଲେ 45। ସେଥିପାଇଁ ଆମେ କ'ଣ କରିବା ନା ଏଇ ଯେଉଁ 90 ଏଇଟା ପଏଣ୍ଟକୁ ଦେଇକି ଡଟ୍ ଡଟ୍ ଦେଇକି ରଖିଦେବା। ବର୍ତ୍ତମାନ ଏହାକୁ ସମଦ୍ୱିଖଣ୍ଡ ଅଧାରୁ ଅଧାରୁ ଚାପ ନେଇଯିବା। ଏପଟ ଏଇ ଯେଉଁ ପଏଣ୍ଟରୁ ଗୋଟେ ଚାପ କାଟିବା ଏପଟକୁ, ଏ ଯେଉଁ 0 8 ପାଇଛନ୍ତି, ଏଠୁ ଗୋଟେ ଚାପ କାଟିବା। ବର୍ତ୍ତମାନ ଏଇ ଯେଉଁ ଏଲ୍ ପଏଣ୍ଟକୁ ଯୋଡ଼ିଦେବ, ସ୍କେଲ୍ ସାହାଯ୍ୟରେ ପେନସିଲ୍ ଯୋଡ଼ିଦେବ, ଲମ୍ବା କରି ଯୋଡ଼ିଦେଲ ଗୋଟେ। ବର୍ତ୍ତମାନ ଏହାପରେ ଏମ୍ରେ ଗୋଟେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ତ ଶିଖିଛନ୍ତି, ସେଇଟା ପ୍ରଥମେ 60 ନେଇଯିବା। ତାପରେ 120 ନେଇଯିବା, ଯେକୌଣସି ବ୍ୟାସ ଧରିଲେ। ଭାବିଲେ ଏଇଟା ଛୋଟ ହେଲା, ଏଇଟା ବଡ଼ ହାତରେ କିଛି ମୁଁ ପୁରା ବଡ଼ କରିଦେଇଥିଲି। ଏହାପରେ ଆମେ 90 ଡିଗ୍ରୀ ଆଙ୍କିବା। ଯେଉଁଠି ଯୋଡ଼ିଦେବା, ଯେଉଁଠି ଛେଦ କରିବ ତା ନାମ ଦେବା କେ। ବହିରେ ଦେଇଛି ଏନ୍, ଏଥିରେ କିଛି ନାହିଁ, ଆମେ ଏନ୍ ଦେଇପାରିବା, କେ ବି ଦେଇପାରିବା। ବର୍ତ୍ତମାନ ପାଇଁ ହେଇଗଲା। ଏଇଟା ଆମର ରହୁଛି 45, ଇଏ ଆମର 90, ଇଏ ରହୁଛି 5.4। ପ୍ରଶ୍ନରେ ରହୁଛି କ ନମ୍ବର, ଅନ୍ୟ ଯେଉଁ ଦୁଇଟି ବାହୁ ତାକୁ ମାପିବା। ଦେଖ, ମାପିବାଟି କେତେ ରହୁଛି? 0ରୁ ଷ୍ଟାର୍ଟ, ଏଇଟା 4, 5.4। ଏଇଟା କେତେ ପାଇଗଲା ଆମେ? 5.4। ପୁଣି ଏପଟେ LM ମାପିବା, ଏଲ୍ ଏନ୍ଟା ଇଏ କେତେ ହେଉଛି ଆମର 7। ଦେଖ, 0 ଟୁ ଷ୍ଟାର୍ଟ, ଏଇଠି 7, 5ଟା ବି 4, ଏଠି କେତେ ହେଉଛି ଭଲ ଦେଖିପାରୁଥିବ, 0ରୁ 7.4। ଏଇଟା କେତେ ହେଉଛି ଆମର? 7.4 ସେଣ୍ଟିମିଟର। ତାହେଲେ ଲେଖିପାରିବ କ ତ୍ରିଭୁଜ ଏଇଟା KLN ଦେଉଛି, ବହିରେ ବି ଦେଉଛି MN, ଯାହା ତୁମେ ଲେଖିପାରିବ। LMN ତ୍ରିଭୁଜରେ ଆମର ହେଉଛି MN ରେଖାଖଣ୍ଡ ସମାନ 5.4 ସେଣ୍ଟିମିଟର, LN ସମାନ 7.4 ସେଣ୍ଟିମିଟର। ସରିଗଲା। କଣ ଖ ନମ୍ବର ରହୁଛି, ଏଇ ଯେଉଁ ଏନ୍ କୋଣ, ଏଇ କୋଣର ପରିମାଣ କେତେ ଡିଗ୍ରୀ ହେବ? ଏନ୍ କୋଣ, ଏ ଦେଖ, ଇଏ ହେଲା 90, ତ୍ରିଭୁଜ ତିନି କୋଣ ମିଶିକି 180, 90 ପଳେଇଲା, ଏ 45, ଏ କେତେ ନିଶ୍ଚୟ ହେବ? 45 45 90। ତାହେଲେ ଏନ୍ କୋଣ ହେବ ସମାନ 45 ଡିଗ୍ରୀ। ଗ ନମ୍ବରରେ ରହିଛି, ବାହୁମାନଙ୍କ ଦୈର୍ଘ୍ୟ ଅନୁଯାୟୀ କି ପ୍ରକାର ତ୍ରିଭୁଜ? ଦେଖ, ଦୁଇଟା ବାହୁ ସମାନ, ଇଏ ରହିଲା ଆମର 5.4, ଇଏ ରହିଲା 5.4। ଏଇଟା କି ବାହୁ ତ୍ରିଭୁଜ ନା ଦୁଇଟା ବାହୁ ସମାନ ହେଲେ ସମ ଦ୍ୱିବାହୁ ତ୍ରିଭୁଜ। ଘର କୋଣ ମାପ ଅନୁଯାୟୀ ନା ସମକୋଣୀ, ଗୋଟେ ଡିଗ୍ରୀ 90 ଡିଗ୍ରୀ ଅଛି, ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ସରିଗଲା। ଏବେ ଟ୍ରେସିଂ କାଗଜର PQR ଅଙ୍କନ କର, ଯାହାର PR 5.4 semi, P 45 degree, R 45 degree. PQR ତ୍ରିଭୁଜକୁ ଆଣି LMN ଉପରେ ରଖ, ଯେପରି ଏ PQR P ବିନ୍ଦୁ ଏବଂ Q ବିନ୍ଦୁ ଯଥାକ୍ରମେ LMN ତ୍ରିଭୁଜ ଏବଂ L ଓ M ବିନ୍ଦୁ ଉପରେ ରହିବ। ତ୍ରିଭୁଜ PQR ଏବଂ ତ୍ରିଭୁଜ LMN ମଧ୍ୟରେ କ'ଣ ସମ୍ବନ୍ଧ ଅଛି? ଇଏ ମଧ୍ୟ ସମାନ ବା ସର୍ବସମ, ଲେଖିଦେବ ସର୍ବସମ। 4 ନମ୍ବର ଏ ଦେଖ, 4 ନମ୍ବର ତ୍ରିଭୁଜ ABC ଅଙ୍କନ କର, ଯାହାର BC 5.3, ବି କୋଣ 45 ଡିଗ୍ରୀ, ଏ କୋଣ 75 ଡିଗ୍ରୀ। ତ୍ରିଭୁଜ ଅଙ୍କନ ସୋପାନ ଲେଖ। ସୋପାନ ଲେଖିବା ପରେ ଆଗେ ବିଶ୍ଳେଷଣ ସେଟା ଗୋଟେ କରିଦେବା। 4 ନମ୍ବର, ଗୋଟେ ଯେକୌଣସି ଗୋଟେ ତ୍ରିଭୁଜଟେ ଆଙ୍କିଦେବ, ତା ନାଁ ଦେଇପାରିବ ABC। BC ରହୁଛି 5.3, ବି କୋଣ ରହୁଛି 45 ଡିଗ୍ରୀ। ଏଟା ଏ କୋଣ, ଏଇ କୋଣ ଦେଇଦେଇଛି, ଏ କୋଣ ଦେଇଛି 75 ଡିଗ୍ରୀ। ଆମେ ତ୍ରିଭୁଜ ଅଙ୍କନ କରିବା କିପରି କରିବା? ପ୍ରଶ୍ନ ହେଇଛି କୋଣ ବାହୁ କୋଣ, ଏ ଦୁଇଟା କୋଣ, ଏଇ ବାହୁଟା ଦେଇଥିଲେ ଆମକୁ ଅଙ୍କନ ସମ୍ଭବ। ଯଦି ଦେଇନାହିଁ ଏ ବାହୁଟା, ଏଇ ବାହୁଟା ଦେଇଛି, ଏଇ କୋଣଟା ମାଲୁମ ଥିବା ଦରକାର। ଆମେ ମାଲୁମ କରିଦେବା କିପରି ନା ତ୍ରିଭୁଜ ତିନି କୋଣ ମିଶିକି 180 ଡିଗ୍ରୀ, ଏ ଦୁଇ କୋଣ ଦେଇଦେଇଛି, ଦୁଇ କୋଣ 75 ଆଉ 45 ଦେଇଦେଇଛି, ଟୋଟାଲ୍ କେତେ ହେଉଛି? 10 9 1, 120 ଡିଗ୍ରୀ ଦେଇଦେଲା। ଆଉ ଏ କୋଣଟା କେତେ? 180ରୁ ଆମେ କ'ଣ କରିବା? 100 120 ଫେରିଦେବା, ଏଇଟା ହେଲା 60 ଡିଗ୍ରୀ। ତାହେଲେ ସି କୋଣ କ'ଣ କରେ? 60 ଡିଗ୍ରୀ। ଆଉ 75 କତିକି ଯିବା ନାହିଁ, ଟିକେ ବୁଲେଇକି ଦେଇଛି, ଟିକେ ଭଲ ବୁଝିଲେ କରେ। ଏଇଟା 60 ଡିଗ୍ରୀ କରିକି ଆମେ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ 75 ଡିଗ୍ରୀ ଆଙ୍କିବା ଦରକାର ନାହିଁ। ତେବେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଆମେ 5.3 ଗୋଟେ ରେଖାଖଣ୍ଡଟେ ନେଇଯିବା। ଦେଖ, ଏଇଠି 5 ନା 0, ଏଇଠି ହେଲା 5.3, ଏଇଠି ନେଇଗଲେ। ତା ନାଁ ଦେଇପାରିବା କ'ଣ? ବି ଏବଂ ସି। ଏପରେ ବିରେ 45 ଡିଗ୍ରୀ, 45 ଡିଗ୍ରୀ ତ ଆମେ ଶିଖିଛନ୍ତି, 90 ଆଙ୍କିକି 45 କରିପାରିବା। ଦେଖ, ପ୍ରଥମେ 90 ଡିଗ୍ରୀ ଆଙ୍କିବା, କମ୍ପାସ ମନେ ରଖିଲେ। ଏପଟ ସେପଟ କରିବାନି। ପ୍ରଥମେ ହେଲା 60, ତାପରେ ହେଲା 120, ଏଇଟା ହେଲା 90। ଆମର ତ 90 ଦରକାର ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ଡଟ୍ ଡଟ୍ କରିକି ରଖିଦେବା। ଏଇଠି ଗାରଟା ରହିବା ଦରକାର, ଚାପ ଉପରେ ଗୋଟେ ପଏଣ୍ଟ, ଏଇ ପଏଣ୍ଟଟା ପାଇଗଲେ। ବର୍ତ୍ତମାନ ଅଧା କରିଦେବା। ଏଠି ଗୋଟେ ଚାପଟେ କାଟିଲେ, ଏଠି ଗୋଟେ ଚାପଟେ କାଟିବା। ଯେଉଁ ପଏଣ୍ଟଟା ପାଇଲେ ସେଟାକୁ ଯୋଡ଼ିଦେବା, ବି ସହିତ ଯୋଡ଼ିଦେବା। ଏଇଟା ହେଲା 45 ଡିଗ୍ରୀ, ଲମ୍ବେଇ ଦେବା। ବର୍ତ୍ତମାନ ସିରୁ କେତେ କରେ? 60 ଡିଗ୍ରୀ। 60 ଡିଗ୍ରୀ ତ ସୁବିଧା। ପ୍ରଥମେ ଗୋଟେ ଯେକୌଣସି ବ୍ୟାସରେ ଗୋଟେ ଚାପଟେ କାଟି ନେବ। ଗୋଟିଏ ଥର କଲେ 60, ଆଉ କିଛି ଏପଟ ସେପଟ କରିବ ନା, 60। ବର୍ତ୍ତମାନ ଏହାକୁ ଯୋଡ଼ିଦେବ। ହେଇଗଲା। ତା ନାଁ ଦେଇଦେବ କ'ଣ? ଏଇଟା ବି, ଏଇଟା ଏ ଦେଇଦେବ କ'ଣ? ଏଇଟା ମାପିଲେ 75 ଡିଗ୍ରୀ ନିଶ୍ଚୟ ହେବ। ପ୍ରଶ୍ନ ରହୁଛି, ଆମେ ଆଙ୍କିଦେଲେ ତ୍ରିଭୁଜ ABC ତ୍ରିଭୁଜ। ଏଇ ତ୍ରିଭୁଜର ସୋପାନ ଗୁଡ଼ିକ ଲେଖ। ଏ ଲେଖିଦେବ ଅଙ୍କନ ସୋପାନ ବା ସୋପାନ। ପ୍ରଥମେ ଲେଖିଦେବ, ପ୍ରଥମେ BC ନେଲେ, BC କେତେ ନେଲେ ତମେ? 5.3 ସେମି। ପ୍ରଥମେ BC ସମାନ 5.3 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କର। ସେକେଣ୍ଡ ବି ବିନ୍ଦୁରେ ଏଟା କେତେ? 45 ଡିଗ୍ରୀ, 45 ଡିଗ୍ରୀ ଓ ସି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କର। ଥାର୍ଡ଼ରେ ଲେଖିବ, ଏଠାରେ ଆମେ ଯେଉଁ ରଶ୍ମି ନେଇଛନ୍ତି ତା ନାଁ ବି ଦେଲେ ଲେଖିବା ପାଇଁ ସୁବିଧା ହେବ। ଏଠି ବି, ସି ଡି ଲେଖିଦେବ, ଡି ଏଟା ଲେଖିଦେବ ମନେକର ଏମ୍। ଏଟା BD ରଶ୍ମି, ଏଟା ହେଲା CM ରଶ୍ମି ଲେଖିଦେବ ଏଠି। ଏଟା ରଶ୍ମି BD ରଶ୍ମି ଓ CM ରଶ୍ମିର ଛେଦ ବିନ୍ଦୁର ନାମ ଏ ଦିଅ, ଦିଅ ବା ନେ ଯାହା ଲେଖିଲେ ଚଳିବ। ବର୍ତ୍ତମାନ ତ୍ରିଭୁଜ ABC ଏକ ଆବଶ୍ୟକ ତ୍ରିଭୁଜ। ବର୍ତ୍ତମାନ ସରିଗଲା ଆମର 4 ନମ୍ବର, ଏହା ସହିତ 12.6 ମଧ୍ୟ ସରିଗଲା। ଅଙ୍କ ସପ୍ତମ ଶ୍ରେଣୀ ଅଙ୍କନର ସମସ୍ତ ସରିଗଲା। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।